ପୁଣି ଥରେ କନିକା କପୁରଙ୍କର କରୋନା ରିପୋର୍ଟ ଆସିଲା ପଜିଟିଭ୍। ଦ୍ୱିତୀୟ ଥର ପରୀକ୍ଷା କରିଲେ ଜଣାପଡ଼ିଲା ଅଛନ୍ତି ସମ୍ପୂର୍ଣ୍ଣ ସଂକ୍ରମିତ। ତ ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ସିରିଏଲ୍ ଜଗତକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ବଲିଉଡ ଗାୟିକା କନିକା କପୁରଙ୍କ ପରିବାର ତଥା ପ୍ରଶଂସକଙ୍କ ପାଇଁ ଏକ ଦୁଃଖ ଖବର। ଦ୍ୱିତୀୟ ଥର ନମୁନା ପରୀକ୍ଷଣରେ ମଧ୍ୟ କନିକା କପୁରଙ୍କର କରୋନା ସଂକ୍ରମିତ ଥିବା ଜଣାପଡ଼ିଛି। ଏହା ପୂର୍ବରୁ ସେ ସଂକ୍ରମିତ ବୋଲି ଜାଣି ମଧ୍ୟ ଏକ ହୋଟେଲରେ ରହି ଲୋକଙ୍କ ସହ ପାର୍ଟି କରିଥିବାର ଜଣାପଡ଼ିଥିଲା। ପରେ ତାଙ୍କୁ ଲକ୍ଷ୍ନୌସ୍ଥିତ କିଙ୍ଗସ୍ ଜର୍ଜ ମେଡିକାଲ ୟୁନିଭର୍ସିଟିରେ ଆଇସୋଲେସନରେ ରଖାଯାଇଥିଲା। ତେବେ କନିକା ହେଉଛନ୍ତି ବି ଟାଉନର ପ୍ରଥମ ତାରକା ଯିଏ କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ। ଏହା ଜଣାପଡ଼ିବା ପରଠାରୁ ସେ ବିବାଦରେ ରହିଆସିଛନ୍ତି, କେବେ ସଂକ୍ରମିତ ବୋଲି ଲୁଚାଇବା ତ ପୁଣି କେବେ ଠିକ୍ ତଥ୍ୟ ନ ଦେବା ପାଇଁ। ଏପରିକି ଚିକିତ୍ସାରେ ଡାକ୍ତର ଅସହଯୋଗ କରିବା ଭଳି ଅଭିଯୋଗ ମଧ୍ୟ ତାଙ୍କ ବିରୁଦ୍ଧରେ ଆସିଛି। ଏହାରି ଭିତରେ ସଞ୍ଜୟ ଗାନ୍ଧୀ Post Graduate Institute of Medical Science ଠାରେ କନିକାଙ୍କର ଦ୍ୱିତୀୟ ଥର ନମୁନା ପରୀକ୍ଷଣ କରାଯାଇଥିଲା, ଆଉ ଏଥିରୁ ସେ କରୋନା ସଂକ୍ରମିତ ଥିବା ପୁଣି ଜଣାପଡ଼ିଛି। ତେବେ ଏହାଦ୍ୱାରା ଜଣାପଡ଼ିଛି ଯେ ଚିକିତ୍ସାର କୌଣସି ପ୍ରକାର ପ୍ରଭାବ ତାଙ୍କ ଉପରେ ପଡ଼ିନାହିଁ। ଏକ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଚିକିତ୍ସା ସମୟରେ ଜଣେ ରୋଗୀ ନୁହେଁ ବରଂ ତାରକାଙ୍କ ଭଳି ନଖରା ଦେଖାଇବା ସହ କନିକା ଡାକ୍ତରଙ୍କୁ ଅସହଯୋଗ କରୁଥିଲେ। ଏନେଇ ଏସ୍ଜିପିଜିଆଇ ଡାକ୍ତର ଆର୍.କେ. ଧୀମନ କହିଛନ୍ତି, କନିକା ଚିକିତ୍ସା କରିବା ସମୟରେ ଜଣେ ଷ୍ଟାର ଭଳି ନଖରା ଦେଖାଉଥିଲେ। ସୂଚନା ଯେ କନିକାଙ୍କର ରିପୋର୍ଟରେ କିଛି ତଥ୍ୟ ଏପଟ ସେପଟ ଥିବାରୁ ଅନେକ ବିବାଦ ଉପୁଜିଥିଲା। ଯେପରି ରିପୋର୍ଟରେ କନିକାଙ୍କୁ ପୁରୁଷ ବୋଲି ଲେଖାଯାଇଥିବା ବେଳେ ତାଙ୍କ ବୟସ 28 ବୋଲି ମଧ୍ୟ ଦର୍ଶାଯାଇଥିଲା। ଏଭଳି ବ୍ୟତିକ୍ରମ ଯୋଗୁଁ କନିକା କରୋନା ସଂକ୍ରମିତ କି ନୁହେଁ ସେ ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ତେବେ ପୁଣି ଥରେ ତାଙ୍କର ନମୁନା ପରୀକ୍ଷା କରାଯାଇଥିଲା, ଆଉ ସେଥିରେ କନିକା କପୁର କରୋନା ସଂକ୍ରମିତ ଥିଲେ ବୋଲି ସ୍ପଷ୍ଟ କରାଯାଇଛି। ତେବେ ଏପରି ଏକ ଦୁଃଖଦ ଖବରକୁ ନେଇ ତାଙ୍କ ଫ୍ୟାନ୍ସ ମାନେ ଦୁଃଖ ପ୍ରକାଶ କରିଛନ୍ତି। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏମିତି ନୂଆ ନୂଆ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ନିହାତି ଭାବରେ ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିନିଅନ୍ତୁ ଏବଂ କ'ଣ ରହିଛି ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେଥି ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।